ଦର୍ଶକ ବନ୍ଧୁ, ପାଟିରେ ଭଲସେ କଥା ବାହାରୁନି, ଶବ୍ଦ ବି ଲାଗି ଲାଗି ଯାଉଛି। ତାପରେ ବି ପାଟିରୁ ବାହାରୁଛି ଅନର୍ଗଳ ଶ୍ଲୋକ। ଫଟାଫଟ କହିଦେଉଛନ୍ତି ଇଂରାଜୀ ଏବଂ ହିନ୍ଦୀ ରାଇମ୍ସ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆବା କାବା ହୋଇ ବାଳକଙ୍କ ମୁହଁକୁ ଚାହିଁବେ। ତେବେ ଶୁଣନ୍ତୁ କେମିତି ହସ ହସ ମୁହଁରେ ଗାଉଛନ୍ତି ରାଇମ୍ସ ଓ ଶ୍ଲୋକ।
A little page, a little rhymes makes a man oldie, healthy, oldie and wish.
Chubby cheeks.
Chubby cheeks, dimple chin. Chubby cheeks, dimple chin. Rosy lips, teeth within. Curly hair, very fair. Eyes are blue, lovely too. Teacher pay WSHS.
ଶୁଣିଲେ ତ କେମିତି କୁନି କୁନି ଚପଳତା କଣ୍ଠରେ କହିଦେଉଛନ୍ତି ଏହି ବିସ୍ମୟ ବାଳକ କ୍ରିଷ୍ଣା। ଯେଉଁ ବୟସରେ ପିଲାମାନେ ସଠିକ୍ କଥା କହିବା ଶିଖିନଥାନ୍ତି, ଏବେ ସେହି ବୟସରେ ସେ 10ଟି ଶ୍ଲୋକ ଅନର୍ଗଳ ଗାଉଛନ୍ତି। ତା ସାଙ୍ଗକୁ ଇଂରେଜ ଓ 5ଟି ହିନ୍ଦୀ ରାଇମ୍ସ କହିବା ସହିତ ବିଭିନ୍ନ ଫୁଲ, ଫଳ, ପଶୁପକ୍ଷୀ, ଖାଦ୍ୟ ପଦାର୍ଥର ନାମ, 5ଟି ଆନ୍ତର୍ଜାତୀୟ ଖେଳର ନାମ ସହ ଜାତୀୟ ସଙ୍ଗୀତ ନାମ ଓ ଚିହ୍ନ ଓ 28ଟି ସାଧାରଣ ଜ୍ଞାନ ନିର୍ଭୁଲ ଭାବରେ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିଛନ୍ତି। ନିଜର ବିସ୍ମୟ ବୁଦ୍ଧିମତାକୁ ନେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନାଁ କରିପାରିଛନ୍ତି ଏହି ବିସ୍ମୟ ବାଳକ ରଶ୍ମି ରଞ୍ଜନ ସ୍ୱାଇଁ। ବୟସ ମାତ୍ର 3 ବର୍ଷ 5 ମାସ, ଆଉ ଏହି ବୟସରେ ସେ ମନେ ରଖିପାରିଛନ୍ତି ଅନେକ ଶ୍ଲୋକ ଓ ରାଇମ୍ସ, ଯାହାକୁ ଶୁଣିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଆଉ ଏମିତି ଏକ ବିସ୍ମୟ ବାଳକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ପଲ୍ଲୀକଣ୍ଠା ପଞ୍ଚାୟତ କେନ୍ଦୁରିଶାଳର ଜଗନ୍ନାଥ ସ୍ୱାଇଁ ଓ ଲୋପାମୁଦ୍ରା ରାଉତଙ୍କ 3 ବର୍ଷର ଶିଶୁପୁତ୍ର ରଶ୍ମି ରଞ୍ଜନ। ତେବେ କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ରଶ୍ମି ମଧ୍ୟ ପିଲାବେଳୁ ହିଁ ବାସି ଉଠିଥିଲେ। ମାଙ୍କ କହିବା ଅନୁସାରେ ରଶ୍ମି ଯେତେବେଳେ 7 ମାସର ହୋଇଥିଲେ, ସେତେବେଳେ ମା ତାଙ୍କୁ ଯାହା କହୁଥିଲେ ସେ ସବୁ କଥାକୁ ସାଙ୍ଗେ ସାଙ୍ଗ ମନେ ରଖିପାରୁଥିଲେ। ରାମାୟଣ ଠାରୁ ଆରମ୍ଭ କରି ବିଭିନ୍ନ ପୌରାଣିକ କଥା, ରାଇମ୍ସ ଏବଂ ବିଭିନ୍ନ ପଶୁ ପକ୍ଷୀଙ୍କର ନାଁକୁ ବି ସେ ସାଙ୍ଗେ ସାଙ୍ଗ ମନେ ରଖିପାରୁଥିଲେ ଆଉ ସମସ୍ତଙ୍କ ଆଗରେ ନିର୍ଭୁଲ ଭାବରେ କହିପାରୁଥିଲେ।
ପ୍ରତିଭା ବିଷୟରେ କ'ଣ କହିବି, ସେ ତ ଯେତେବେଳେ ଛୋଟ ହେଇଥିଲା, 6-7 ମାସର ହେଇଥିଲା, ତାକୁ ମୁଁ ଯାହା କହିକିରି ମାନେ ଟିଭି ଦେଖିକି ଖୁଆଏ, ସିଏ ତାକୁ ମାନେ ମନେ ରଖିପାରେ। ମୁଁ ଯେଉଁଟା ମାନେ ଯାହା ଶ୍ରୀକୃଷ୍ଣ ହଉ, ଶ୍ରୀକୃଷ୍ଣ କେମିତି ସୁଦର୍ଶନ ଚକ୍ର ଧରିଥିଲେ ଆଉ ଶରଶଯ୍ୟାରେ କିଏ ଶୋଇଥିଲେ, ଏଗୁଡ଼ା ସବୁ ପଚାରିଲେ ସେତେବେଳେ ସେ କହିଦିଏ। ସେଠି ମୋର ଗୋଟେ ଇଚ୍ଛା ଥିଲା କି ତାକୁ ଗୋଟେ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ତାକୁ ପ୍ରେଜେଣ୍ଟ କରିବା ପାଇଁ। ଏମିତି ସୋସିଆଲ ମିଡ଼ିଆରେ ମୁଁ ଦେଖିଥିଲି କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ମୋର ଜଣେ ସାଙ୍ଗ ପାଇଥିଲା, ତା ଝିଅ, ତାଠୁ ଦେଖିଥିଲି, ମୋ ପୁଅ ପାଇଁ ସେଟା ଆପ୍ଲାଏ କରିଥିଲି ଆଉ।
ଆଉ ଏହି 3 ବର୍ଷର ବାଳକ ଏବେ ରେକର୍ଡ ସୃଷ୍ଟି କରିପାରିଛନ୍ତି, ଯାହାକୁ ନେଇ ଆଖପାଖ ଲୋକଠାରୁ ପରିବାର, ବନ୍ଧୁବର୍ଗ ସମସ୍ତଙ୍କର ଛୁଟୁଛି ଶୁଭେଚ୍ଛାର ବାର୍ତ୍ତା। ଆଉ ବାଳକଙ୍କୁ ଦେଖିବା ପାଇଁ ଲାଗୁଛି ଘରେ ପ୍ରବଳ ଭିଡ଼। ଶିଶୁଟିର ବିରଳ ପ୍ରତିଭା ପାଇଁ ପିତାମାତା ମଧ୍ୟ ବେଶ୍ ଆଶାବାଦୀ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇବା ପରେ ପରିବାରର ଖୁସି କହିଲେ ନ ସରେ, ଯାହାକୁ ନେଇ ଚାରିଆଡ଼େ ଏବେ ଖୁସିର ଲହରୀ ବି ଖେଳିଯାଇଛି। ଆଉ ଏହା ଈଶ୍ୱରଙ୍କ ଆଶୀର୍ବାଦ ବୋଲି କହିଛନ୍ତି ପିତାମାତା। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।